ଏଇଟା ହେଲା, ଏଇଟା ଆପଣଙ୍କର ମାଛ ନା? ହଁ, ଝଗଡ଼ା ନା, ଝଗଡ଼ା ନା କରି ମାଛ ଭାଗ ଭାଗ ଦିଆହବ, ସମାନ ଭାଗରେ ଦିଆହବ ମାଛ। ଏ ଦେଖନ୍ତୁ, ଗୋଟେ ବଡ଼ ଚେଙ୍ଗ ଧରୁଛନ୍ତି, ବଡ଼ ମାଛଟା। ପୁରା ବଢ଼ିଆ ଚେଙ୍ଗ। ତ ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ଆଜି ଆମେ ଆସିଛୁ ପିଲାମାନଙ୍କ ସହିତ ଡୁବ ଭାଇ ବା ବିଲରେ ଯେଉଁ ମାଛ ଥାଆନ୍ତି ତାକୁ ଭାଇବା ପାଇଁ। ତ ଚାଲନ୍ତୁ ଦେଖିବା କେତେ କ'ଣ ମାଛ ଧରୁଛନ୍ତି ଏମାନେ। ରଖ ଏଠି କ'ଣ ହେଇଛି? କାଦ କେତେ କାଦ ହେଇଛି? ଏଇ ଦେଖନ୍ତୁ ଆମର ପୋଖରୀ ତଳର ଅବସ୍ଥା। ଏଠି ବି ଯଦି ଧାନ ତଳି ରୁଇ ଦେବ, ଏଠି ଧାନ ଗଛ ହେଇଯିବ। ତ ସେଇଠି ଦୁଇଟା ପୋଖରୀ ଅଛି ଭାଇମାନଙ୍କର। ତ ଗୋଟେ ଜାଗାରେ ମଶାରୀ ଆଉ କୋଦାଳ ଅଛି, ସେଇ ଆଣିକି ମାଛ ବାହା ହେବ। କ'ଣ କରିବ, ପ୍ଲାନ୍ କ'ଣ କରୁଛ?
ମାଛ ଭଜା।
ମାଛ ଭଜା। ତ ଦେଖ, ମାଛ ଛାଡ଼ୁଛନ୍ତି। ସାପ ବି ଥାଇପାରେ, ମାଛ ବି ଥାଇପାରେ। ତ ଏଇ ପାଣି ଯେତେ ସବୁ ହେଇଛି, ଏଇଠି ସବୁ ମାଛ ଅଛନ୍ତି, ଏଠି ବାହାରିବ।
ମାଛ ନାଇଁ ଧରିବା।
ମାଛ ପଡୁଛି।
ରହ ଭାଇ, ସାପ ହବ ଟିକେ।
ତ ଏଇ ଦେଖନ୍ତୁ, ଚେଙ୍ଗ ମାଛ ପଡୁଛି।
ସିଧା ଟାଣି ନା।
ପୁରା ବଢିଆ ଚେଙ୍ଗ। ଧାନ ପାଚିଗଲାଣି, ଆଉ ବେଶୀ ନି, ଆଉ 20-22 ଦିନ ପରେ ହେଇଯିବ। ତ ଏଇଠି ମାଛ ଧରା ପ୍ଲାନ୍ କରୁଛନ୍ତି, କିନ୍ତୁ ପାଣି ବହୁତ। ଚେଙ୍ଗ ଭଜା। ତ ଏ ଦେଖନ୍ତୁ, ଆହୁରି ମାଛ ପଡୁଛି। ବାଲ୍ଟିରେ ଧର, ବାଲ୍ଟିରେ ଧର, ବାଲ୍ଟିରେ ପଳଉଛି, ପଳଉଛି। ବେଶୀ ଜାଗା ମିଳିଲାନି ମାଛ ଧରିବା ପାଇଁ। ତ ଏଇଠି ଗୋଟେ ଚାଲିଛି ମାଛ। ତ ଏଇଠି ଠେଙ୍ଗା ମାନେ ସବୁ ଅଛନ୍ତି। ଗୋଟେ ଚେଙ୍ଗ ମାଛ ବର୍ତ୍ତମାନ ଧରିଛନ୍ତି। ଯୋଉ ବାହୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଟିକେ କୁହନ୍ତୁ।
ଟିକେ ସେଇଭଳିଆ ମେହନତ କରତେ ପଡୁଛି।
କଷ୍ଟ ଲାଗୁଛି? ହଁ।
ଆଉ କଣ କହିବା, ମାଛ ଧରିବାକୁ ହେଲେ ତ ମେହନତ କରତେ ପଡିବ ନା।
ଆପଣ ତ ଚାଷୀ ଘର ଛୁଆ, ତ ଜାଣିନୁ ସେ ବିଷୟରେ। ଏ ଦେଖନ୍ତୁ, ସବୁ ଚାଷୀ ଘର ଛୁଆ ଆମର ସବୁ ପାଠ ବି ପଢୁଛନ୍ତି, ତା ସାଙ୍ଗରେ ଚାଷ ବି କରୁଛନ୍ତି, ମାଛ ବି ଧରୁଛନ୍ତି। ପୁରା ପିଓର କେଉଟ ଘର ଛୁଆ ଏମାନେ।
ମତେ ଦିଅନ୍ତୁ ବାଲ୍ଟି, ମୁଁ ବାହିବି।
ଯ, ଦୁଇ ଜଣ କେତେ ବାହି ଦିଅ ଯ।
ଯେତିକି ବି ତ ହଉଛି ନା।
ହଁ ବା, ସାର୍ ଫିଙ୍ଗ ସିଆଡ଼େ ଉପରକୁ।
ଆମେ ଥିବା ଯଦି।
ନାଇଁ ନାଇଁ ସାର୍, ଫିଙ୍ଗ ନଟା।
ଝଗଡ଼ା ନା, ଝଗଡ଼ା ନା କରି ମାଛ ଭାଗ ଭାଗ ଦିଆହବ, ସମାନ ଭାଗରେ ଦିଆହବ। ଝଗଡ଼ା ନା କରନି, ମାଛ ଭାଗ ଦେବ। ବର୍ତ୍ତମାନ ମାଛ ଧରା ଷ୍ଟାର୍ଟ ହବ, ଦେଖୁন। ଚାଲ ଚାଲ, ଘେଣ୍ଟଳ ଘେଣ୍ଟଳ, ମାଛ ଜଲ୍ଦି ଧର।
ଏମିତି ଜଗିଥିବ ନା, ରାତି ହେଇଯିବ, ପଳଉଛି।
ତ ଏମିତି କରିକି ଧରା ହବ, ଦେଖନ୍ତୁ।
ଏଇଟା ବି ଦେଖିଦବ।
କୋଉଠି କରୁଛି?
ଏଇଠି ପୁରା ଗୋଟେ।
ତ ଏଇଟା ଦେଖନ୍ତୁ, ଚେଙ୍ଗ ଗୋଟେ ପଡୁଛି।
ଆମେ ଧରି ଦେଇଛୁ।
ଆଉ ଗୋଟେ ଦେଖନ୍ତୁ, ଧରୁଛନ୍ତି ମାଛ, ଛୋଟ ଛୋଟ ସାଇଜର ମାଛ ସବୁ। ହଁ, ଏ ଦେଖନ୍ତୁ, ଗୋଟେ ବଡ଼ ଚେଙ୍ଗ ଧରୁଛନ୍ତି, ବଡ଼ ମାଛଟା।
ଆମେ ଆଜି
ଏଇଟା ଗୋଟେ ମାଛ। ପ୍ରାୟ ଚେଙ୍ଗ ଗଡ଼ିଶ ବି ପଡୁଛନ୍ତି ଆଉ ଗେନ୍ତୁ ବି ପଡୁଛନ୍ତି। ଏଇଟା ପଡୁଛି, ଦେଖା।
କିଟୁ ତ ବାଳା ଗୋଟେ ବି ଧରିନି।
ଏଇ ଗୋଟେ ଚେଙ୍ଗଟେ।
ଧରିଥିଲେ, ଛାଡ଼ିଦେଲି। ସେ ମାଛ ପଇଲାନି।
ଯୋଉଟା ମୁଁ ରିଲ୍ସ କରିବି।
ଗୋଟେ ପଡୁଛି। କୁଚିଆଟା ଧର, ଦେଖା।
ଦେଖ, ସାପ ଛୁଆଟା।
ଏ ଦେଖନ୍ତୁ କୁଚିଆ।
ଛାଡ଼ିଦେଲା।
ଦେଖନ୍ତୁ।
ବୋବା।
ଦେଖନ୍ତୁ କହିକି ସିଟୁ ବାବୁ କି କୁଚିଆକୁ ଛାଡ଼ି ଦେଇଛନ୍ତି, ଆଉ ଏଠି କିଟୁ ଧରିଛି ତାକୁ ଆଖି ମାରିକି। ଛୋଟ ସେ ମାଛ ଦେଖା। ଏ ଦେଖନ୍ତୁ, ଝୁନା ମାଛ ପଡୁଛି। ହଁ, ପଡୁଛି। ଛାଡ଼ି ଦେଖିବା କେତେ ମାଛ ପଡୁଛି। ତ ଏସବୁ ମାଛ ଏତିକି ପଡୁଛି, ତଥାପି 400-300 ଗ୍ରାମ ତ ମାଛ ପଡୁଛି। ଆଉ ତ ଦେଖନ୍ତୁ, ଏଇଠୁ ବହୁତ ମାଛ ଧରୁଛନ୍ତି। ଦେଖନ୍ତୁ ମାଛ, ୟାକୁ ଚେଙ୍ଗ ମାଛ ଦେଖନ୍ତୁ। ତ ଧରିଛନ୍ତି ବୋଧେ କେଜି କେତେ ଏଠି ଧରିଛନ୍ତି। ଚାଲିଛି ଧରବା। କାଇଁ ମାଛ? ଏ ଦେଖନ୍ତୁ, ଆହୁରି ମାଛ ଏଠି, ଚେଙ୍ଗ ବେଙ୍ଗ ସବୁ ଧରି ଦେଇଛନ୍ତି। ଏ ଦେଖନ୍ତୁ ମାଛ। ସେ କୁହ ମତେ ଟିକେ।
200।
200 ଟଙ୍କା କେଜି ମାଛ, ଚେଙ୍ଗ ମାଛ।
ଫୁଲ ହେଇଯାଇଛନ୍ତି ତ।
ଏଇଟା ହେଲା, ଏଇଟା ଆପଣଙ୍କର ମାଛ ନା? ହଁ, କେତେ ମାଛ ଧରିଛନ୍ତି ଆପଣ?
ଏଇଆ ହବ କିଲେ ଭଳିଆ।
କିଲେ କହିଛନ୍ତି, କହିଲା କିଲେ ଏଗା। ଟୋଟାଲ ଅତି ମୋଟରେ 400 ଗ୍ରାମ ମାଛ। କରାଣ୍ଡି ମାଛ।
ମନେ ନାହିଁ ଅଛି ବୋଲିକି ମାଛ।
ତ ଆଜିକାର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ତ ପିଲାମାନେ ବହୁତ କଷ୍ଟ କଲେ, ହଁ, ମାଛ ଅଧିକା ପଡ଼ିଲାନି, ହେଲେ ବି 400-300 ଗ୍ରାମ ମାଛ ପଡ଼ିଛି, ଯଦି ତାଙ୍କ ଭୋଜି କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଦେଖା ହେବ ଭିଡ଼ିଓରେ। ଜୟ ଜଗନ୍ନାଥ।